ଅନ୍ୟର ମନ ଭିତରେ କ'ଣ ଅଛି, ସେ କ'ଣ ଚିନ୍ତା କରୁଛି, ତା ମନ ଭିତରେ ଆପଣଙ୍କ ପ୍ରତି ଚିନ୍ତାଧାରା କ'ଣ, ସେ ଆପଣଙ୍କ ସହ କଥା ହେଉଛି ହେଲେ ତା ମନ ଅନ୍ୟ କେଉଁଠି ଅଛି, ଏସବୁ ପ୍ରଶ୍ନର ସଠିକ୍ ଉତ୍ତର ପାଇବା ପାଇଁ ପ୍ରତ୍ୟେକଙ୍କ ମନରେ ଉତ୍କଣ୍ଠା ଥାଏ। ଆମ ଆଖପାଖରେ ଏମିତି ବି କେତେ ଲୋକ ଅଛନ୍ତି ଯେଉଁମାନେ ନିଜ ମନ ଭିତର କୌଣସି କଥା ଲୁଚାଇ ରଖିପାରନ୍ତି ନାହିଁ। ଏମିତି ବି ଲୋକ ଅଛନ୍ତି ଯିଏ ନିଜ ମନ ଭିତରେ ଅନେକ ରାଜ ଲୁଚାଇ ରଖିପାରନ୍ତି। ଆପଣ ଦେଖିଥିବେ, ଯେତେବେଳେ ଆମ ସହିତ ଯିଏ କଥା ହୁଏ ତା ଚେହେରାରେ କେତେ ପ୍ରକାର ଭାବ ଦେଖିବାକୁ ମିଳେ। ଚେହେରାର ଭାବ ସହିତ ସେ ବ୍ୟକ୍ତିର ହାତ ଓ ପାଦର କାର୍ଯ୍ୟକଳାପରେ ମଧ୍ୟ ବିଭିନ୍ନ ପରିବର୍ତ୍ତନ ହୋଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଜଣେ ବ୍ୟକ୍ତିର ଚେହେରାର ଭାବଭଙ୍ଗୀକୁ ଲକ୍ଷ୍ୟ କରି ତା ମନର କଥା କିପରି ଜାଣିପାରିବା। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ମାନସ, ଆପଣଙ୍କୁ ଆମ ସୋନାଲି ଦାସ ଚ୍ୟାନେଲ ତରଫରୁ ସ୍ୱାଗତ। ଏଇ ଟାଇପ୍ର ଭିଡ଼ିଓ ଆପଣ ଫେସବୁକରେ ଦେଖିବାକୁ ଚାହୁଁଥିଲେ ଆମ ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଜ ପାଟିକୁ ହାତରେ ଘୋଡ଼ାଇ କଥା କହୁଥିବା ବ୍ୟକ୍ତି। କଥା କହିବା ବେଳେ ଲୋକମାନେ ବିଭିନ୍ନ ପ୍ରକାର ଭାବଭଙ୍ଗୀ ଦେଖାଇ କଥା କୁହନ୍ତି। ଆପଣ ଦେଖିଥିବେ କେତେଜଣ କଥା କହୁଥିବା ମଝିରେ ନିଜେ ବାରମ୍ବାର ହାତ ଦ୍ୱାରା ନିଜ ପାଟିକୁ ଘୋଡ଼ାଇବାକୁ ଚେଷ୍ଟା କରନ୍ତି। ଆଉ କେତେଜଣ ଲୋକ ଅଛନ୍ତି ଯେଉଁମାନେ କି କଥା କହୁଥିବା ସମୟରେ ମଝିରେ ମଝିରେ ନିଜ ଆଖି ବନ୍ଦ କରି ଦିଅନ୍ତି। ଏପରି ଭାବଭଙ୍ଗୀ ପ୍ରଦର୍ଶନ କରୁଥିବା ବ୍ୟକ୍ତି କିଛି ଶବ୍ଦ ଆପଣଙ୍କୁ ନ କହି ନିଜ ଭିତରେ ଲୁଚାଇ ରଖିବାକୁ ଚେଷ୍ଟା କରନ୍ତି। ଏହାକୁ ଦେଖି ସଫା ସଫା ଜଣାପଡ଼େ ଯେ ସେ ବ୍ୟକ୍ତି ଆପଣଙ୍କୁ ଯେତିକି କଥା କହୁଛି ତାଠାରୁ ଅଧିକ କଥା ନିଜ ଭିତରେ ଲୁଚାଇ ରଖିବାକୁ ଚେଷ୍ଟା କରୁଛି। ଏମାନେ ଅନ୍ୟକୁ ନିଜ ମନ ଭିତର କଥା କହିବାକୁ ଚାହାନ୍ତି ନାହିଁ। ସମ୍ପୂର୍ଣ୍ଣ କଥା ନ କହି କିଛି କଥା ନିଜ ପେଟ ଭିତରେ ଲୁଚାଇ ଆଉ ଅଳ୍ପ କିଛି କଥା କୁହନ୍ତି। ପେନ୍ କିମ୍ବା ଚଷମା ଷ୍ଟିକ୍ କାମୁଡ଼ି କଥା କହିବା। କେତେ ଲୋକଙ୍କୁ ଆପଣ ଦେଖିଥିବେ, ସେମାନେ କଥା କହିବା ବେଳେ ପେନ୍ କିମ୍ବା ଚଷମା ଷ୍ଟିକ୍ ପାଟିରେ ପୂରାଇ ଧୀରେ ଧୀରେ କାମୁଡ଼ି କଥା କୁହନ୍ତି। ଏ ଟାଇପ୍ର ଭାବଭଙ୍ଗୀରୁ ଜଣାପଡ଼େ ସେ ବ୍ୟକ୍ତି କିଛି କଥାକୁ ନେଇ ଚିନ୍ତିତ ଓ ବିବ୍ରତ ଅଛନ୍ତି। ସେମାନେ କୌଣସି ବିଷୟକୁ ନେଇ ବିବ୍ରତ ହୋଇ ପଡ଼ିଥିବା କାରଣରୁ ତାଙ୍କର ଏପରି ଭାବଭଙ୍ଗୀ ଦେଖାଯାଏ। ହାତରେ ନିଜ ଚିନ୍କୁ ଟେକି ଧରି କଥା ହେଉଥିବା ବ୍ୟକ୍ତି। ଯଦି କୌଣସି ବ୍ୟକ୍ତି କଥା କହୁଥିବା ସମୟରେ ତାର ହାତ ଦ୍ୱାରା ନିଜ ଚିନ୍କୁ ଟେକି ଧରି ଆପଣଙ୍କ ସହ କଥା ହୁଏ, ତ ସେ ବ୍ୟକ୍ତି ଆପଣଙ୍କ ସହ କଥା ହେବାକୁ ଇଣ୍ଟରେଷ୍ଟେଡ ଅଛି, କିନ୍ତୁ ଆପଣଙ୍କ ସହ କଥା ହେବା ଅପେକ୍ଷା ସେ ତା ନିଜକୁ ଆପଣଙ୍କ ଆଡ଼କୁ ଅଧିକ ଆକର୍ଷିତ କରିବାକୁ ଚେଷ୍ଟା କରୁଛି ଓ ଆପଣଙ୍କ କଥା ଧ୍ୟାନର ସହିତ ଶୁଣୁଛି ବୋଲି ଆପଣଙ୍କୁ ଦେଖାଇ ହେବା ଉଦ୍ଦେଶ୍ୟ ନେଇ ଏପରି ଭାବଭଙ୍ଗୀ ପ୍ରଦର୍ଶନ କରିଥାଏ। କଥା କହିବା ବେଳେ ନିଜ ଦାଢ଼ି ସଜାଡ଼ିବା। କଥା କହିବା ବେଳେ ନିଜ ଦାଢ଼ି ବା ନିଶକୁ ସଜାଡ଼ି କଥା ହେଉଥିବା ବ୍ୟକ୍ତି କୌଣସି ନିର୍ଣ୍ଣୟ ନେଇପାରି ନଥାନ୍ତି। ଏମାନେ ଯେଉଁ ବିଷୟରେ କଥା କହୁଥାନ୍ତି ତା ଉପରେ କନଫ୍ୟୁଜ ଥାନ୍ତି। କୌଣସି ସଠିକ ନିର୍ଣ୍ଣୟ ଓ ସଠିକ ସିଦ୍ଧାନ୍ତରେ ନ ପହଞ୍ଚି ପାରିବା କାରଣରୁ ଏମାନେ ଏପରି ଭାବଭଙ୍ଗୀ ଦେଖାଇଥାନ୍ତି। ଦୁଇ ହାତକୁ ବାନ୍ଧି କଥା କହୁଥିବା ବ୍ୟକ୍ତି। ଏ ବ୍ୟକ୍ତିମାନେ ସାମ୍ନାବାଲାର କଥା ଶୁଣି ଶୁଣି ବୋର୍ ହୋଇଯାଇଥାନ୍ତି। କଥା କହିବା ପାଇଁ ଏମାନଙ୍କ ପାଖରେ କିଛି ଶବ୍ଦ ନଥାଏ। ଏହି କାରଣରୁ ଏମାନେ ବାଧ୍ୟ ହୋଇ ସେହିପରି ହାତକୁ ବାନ୍ଧି ଠିଆ ହୋଇ ସାମ୍ନାବାଲାର କଥା ଶୁଣନ୍ତି। ଅଧାରୁ କଥା ବନ୍ଦ କଲେ ସାମ୍ନାବାଲା କାଳେ କିଛି ଭାବିବ, ସେଇ ଉଦ୍ଦେଶ୍ୟ ନେଇ ତାକୁ କିଛି କହିପାରନ୍ତି ନାହିଁ, ଯାହାଫଳରେ ନିଜର ଦୁଇ ହାତକୁ ବାନ୍ଧି ବାଧ୍ୟ ହୋଇ ତାଙ୍କ କଥା ଶୁଣିବାକୁ ଚେଷ୍ଟା କରନ୍ତି। ଆଗକୁ ଝୁଙ୍କି କଥା କହିବା। ଯଦି ଏପରି ଭାବଭଙ୍ଗୀ ଦେଖାଇ କୌଣସି ବ୍ୟକ୍ତି କଥା କହୁଥାଏ, ତ ବୁଝିବାକୁ ହେବ ଯେ ସେ ବ୍ୟକ୍ତି ତା ନିଜ କଥାକୁ ସବୁଠୁ ଗୁରୁତ୍ୱ ବୋଲି ଭାବୁଛି। ଯଦି କୌଣସି ବ୍ୟକ୍ତି ଏପରି ଭାବଭଙ୍ଗୀ ଦେଖାଇ ଆପଣଙ୍କ କଥା ଶୁଣିବାକୁ ଚେଷ୍ଟା କରେ, ତ ବୁଝିବାକୁ ହେବ ଯେ ସେ ବ୍ୟକ୍ତି ଆପଣଙ୍କ କଥା ଶୁଣିବାକୁ ଅଧିକ ଇଣ୍ଟରେଷ୍ଟ ଦେଉଛି, ବୋର୍ ହେଉନି, ବରଂ ସେ ଆଉ ଅଧିକ ସମୟ ଆପଣଙ୍କ ସହ କଥା ହେବାକୁ ଚାହେଁ। କଥା ହୋଇ ପଛକୁ ଚାଲିଯିବା। କଥା ହୋଇ ପଛକୁ ଚାଲି ଯାଉଥିବା ବ୍ୟକ୍ତିଙ୍କର ବ୍ୟବହାରରୁ ଜଣାପଡ଼େ ଯେ ସାମ୍ନାବାଲା ସହିତ କଥା ହେବାକୁ ତାଙ୍କର ଆଦୌ ଇଣ୍ଟରେଷ୍ଟ ନାହିଁ। ତାଙ୍କ ସହ କଥା ହେବାକୁ ସେ ପସନ୍ଦ କରୁନାହାନ୍ତି, କଥା ହେବାକୁ ସମୟ ନାହିଁ କିମ୍ବା କଥା ହୋଇ ବୋର୍ ହୋଇଯିବା କାରଣରୁ ସେ ଏପରି ବ୍ୟବହାର ଦେଖାଉଛନ୍ତି। କଥା ହେଲା ବେଳେ ଗୋଡ଼ ହଲାଇବା। ଏପରି ବ୍ୟକ୍ତି କିଛି ନା କିଛି ସମସ୍ୟା ଭିତର ଦେଇ ଗତି କରୁଥାନ୍ତି। ଏମାନେ ଅନ୍ୟ ସହ କଥା ହେଉଥିଲେ ମଧ୍ୟ କୌଣସି ଏକ ସମସ୍ୟାକୁ ନେଇ ଚିନ୍ତିତ ଥାନ୍ତି। ଏମାନଙ୍କ ମନ ଭିତରେ କିଛି ସମସ୍ୟା ଥିବା କାରଣରୁ ଏମାନେ କୌଣସି ସିଦ୍ଧାନ୍ତରେ ପହଞ୍ଚି ନପାରି ଏପରି ଭାବଭଙ୍ଗୀ ପ୍ରଦର୍ଶନ କରନ୍ତି। ଦୁଇ ପାପୁଲିକୁ ରଗଡ଼ି ଅନ୍ୟ ସହ କଥା ହେବା। ଏ ବ୍ୟକ୍ତିଙ୍କର କୌଣସି କଥାକୁ ନେଇ ନିଜ ଭିତରେ ଗୋଟେ ଭଲ ଫିଲିଙ୍ଗସ୍ ଆସିଯାଇଥାଏ। ଏମାନେ ମନେ ମନେ ବହୁତ ଖୁସି ଅନୁଭବ କରୁଥିବା କାରଣରୁ ନିଜର ଏପରି ଭାବଭଙ୍ଗୀ ଦେଖାଇ ଅନ୍ୟ ସହ କଥା ହୁଅନ୍ତି। ବାରମ୍ବାର ନିଜ ଟାଏ ଠିକ୍ କରି କଥା ହେବା। ବ୍ୟକ୍ତି କଥା ହେଉଥିବା ସମୟରେ ପିନ୍ଧିଥିବା ଡ୍ରେସକୁ ନିଜେ ନିଜେ ବାରମ୍ବାର ସଜାଡ଼ି ହେବା ବା ନିଜ ଡ୍ରେସରୁ ଧୂଳି ଝାଡ଼ି ହେବା, ନିଜ ମୁଣ୍ଡର ବାଳକୁ ସଜାଡ଼ିବା, ଗୋଡ଼ ବାଡ଼େଇ ଜୋତାରୁ ଧୂଳି ଝାଡ଼ିବା କିମ୍ବା ନିଜ ଟାଏକୁ ବାରମ୍ବାର ଠିକ୍ କରି କଥା ହେଉଥିବା ବ୍ୟକ୍ତିମାନେ କଥା ହେବା ସମୟରେ ଅନ୍ୟକୁ ଇମ୍ପ୍ରେସ୍ କରିବା ଉଦ୍ଦେଶ୍ୟରେ ଏପରି କରିଥାନ୍ତି। ସେମାନେ ନିଜର ବେଶ ପୋଷାକ ଓ ଚେହେରାକୁ ନେଇ ନିଜେ ବେଶ ଗର୍ବିତ ମନେ କରନ୍ତି। ଝିଅମାନଙ୍କୁ ଇମ୍ପ୍ରେସ୍ କରିବା ଉଦ୍ଦେଶ୍ୟ ନେଇ ପୁଅମାନେ ମଧ୍ୟ ଏପରି କରିଥାନ୍ତି। କଥା ଶୁଣୁଥିବା ବ୍ୟକ୍ତି ନିଜ ଓଠକୁ ଦାନ୍ତରେ ଚାପି ରଖିବା। କଥା ହେଉଥିବା ବେଳେ କଥା ଶୁଣୁଥିବା ବ୍ୟକ୍ତି ଯଦି ତାର ଦୁଇଟି ଯାକ ଓଠକୁ ନିଜ ଦାନ୍ତ ଦ୍ୱାରା ଚାପି ରଖି ନୀରବ ରୁହେ, ତ ବୁଝିବାକୁ ହେବ ଯେ ସେ ଆପଣଙ୍କ କଥା ଶୁଣି ଶୁଣି ବିରକ୍ତ ହୋଇଗଲାଣି। ଆପଣଙ୍କ ପ୍ରତି ତା ମନ ଭିତରେ ପ୍ରବଳ ରାଗ ଆସୁଛି। ସେ ଆପଣଙ୍କୁ କିଛି କହି କଥା ଆଗକୁ ବଢ଼ାଇବାକୁ ଚାହୁଁନି। ସେ ତା ରାଗକୁ ନିଜ ଭିତରେ ଚାପି ରଖିବାକୁ ଚେଷ୍ଟା କରୁଛି। ତା ସହ ଆଗକୁ କଥା ନ ବଢ଼ାଇ ତୁରନ୍ତ ସେଠାରୁ ଚାଲି ଆସିବା ଉଚିତ। ଅନ୍ୟକୁ ପଇସା ଦେଇସାରି ହାତ ଝାଡ଼ି ଦେବା। ଏ ଟାଇପର ବ୍ୟକ୍ତି ସବୁବେଳେ ହିସାବରେ ଚଳନ୍ତି। ଅଯଥା ବାଟରେ ପଇସା ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତି ନାହିଁ। ନିଜ ପାଖରେ ଥିବା ସମସ୍ତ ପଇସା ପତ୍ରର ଟିକିନିକି ହିସାବ ରଖନ୍ତି। ଏମାନଙ୍କ ଜୀବନରେ ଟଙ୍କାର ମୂଲ୍ୟ ସବୁଠାରୁ ଅଧିକ। ଅନ୍ୟକୁ ପଇସା ଦେଇସାରିବା ପରେ ତାଙ୍କ ହାତ ଖାଲି ହୋଇଗଲା ଓ ତାଙ୍କ ପାଖରେ ଥିବା ପଇସା ସରିଗଲା ବୋଲି ମନରେ ଭାବି ନିଜର ଦୁଇ ହାତକୁ ଝାଡ଼ି ଦିଅନ୍ତି। କଥା କହିବା ବେଳେ ପାଟି ଖନି ମାରି ଯାଉଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତିମାନେ ମିଛ କୁହନ୍ତି, ମିଛ କଥାକୁ ସତ ପ୍ରମାଣ କରିବା ଉଦ୍ଦେଶ୍ୟରେ ବିଭିନ୍ନ କଥା ଫାନ୍ଦି ମନରୁ କହିବାକୁ ଚେଷ୍ଟା କରନ୍ତି, କଥା କହିବା ବେଳେ ତାଙ୍କ ପାଟି ଅଟୋମେଟିକ୍ ଖନି ମାରିଯାଏ। ସତ କଥା କହୁନଥିବା କାରଣରୁ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ସେ କଥାଗୁଡ଼ିକ ସହଜରେ ରିସିଭ୍ କରିପାରନ୍ତି ନାହିଁ। ଫଳରେ ତାଙ୍କ ପାଟି ଖନି ମାରିଯାଏ। ବ୍ୟକ୍ତିର ମନ କଥା ଜାଣିବାକୁ ଚାହୁଁଛନ୍ତି ତ ଆପଣ ସେ ବ୍ୟକ୍ତିର ଚେହେରାର ଭାବଭଙ୍ଗୀ ଉପରେ ଲକ୍ଷ୍ୟ ରଖନ୍ତୁ, ତା ମନ କଥା ନିଶ୍ଚିତ ଜାଣିପାରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆମ ଚ୍ୟାନେଲକୁ ଆଗରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ନିଶ୍ଚିତ ଦବାନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।